ଆଜିର ସ୍ୱାର୍ଥପର ଦୁନିଆରେ ଜନ୍ମ କଲା ବାପା ମାଙ୍କୁ ସନ୍ତାନମାନେ ବୋଝ ମନେ କରୁଛନ୍ତି ଏବଂ ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ସେମାନଙ୍କୁ ଏକୁଟିଆ କରି ଛାଡ଼ି ଚାଲିଯାଉଛନ୍ତି। କିନ୍ତୁ ବରଗଡ଼ ବ୍ଲକ ନାଗେନପାଲି ଗ୍ରାମର 12 ବର୍ଷର କୁନି ପୁଅ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ନିଜ ଶଯ୍ୟାଶାୟୀ ରୋଗିଣା ବାପାଙ୍କ ସେବା ପାଇଁ ନିଜ ପାଠ ପଢ଼ା ଛାଡ଼ିଦେଇ ଦିନରାତି ବାପାଙ୍କ ସେବା କରୁଛନ୍ତି। ଏପରିକି ଘରେ ଖାଇବାକୁ ମଧ୍ୟ କିଛି ନଥିବା ବେଳେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା କୁନି ପୁଅ ଲୋକଙ୍କଠାରେ ହାତ ପାତି ନିଜ ବାପାଙ୍କ ପାଇଁ ଔଷଧ ଓ ଖାଦ୍ୟ ଯୋଗାଡ଼ କରୁଛି। ଦୀର୍ଘ 4 ମାସ ହେଲା ପ୍ରତିଦିନ କୁନି ପିଲାଟି ଏପରି ସଂଘର୍ଷମୟ ଜୀବନଯାପନ କରିଆସୁଛି।
ପ୍ରିନ୍ସିପାଲ, ମୁଇଁ ନାଗାନପାଲି ସ୍କୁଲରେ ସପ୍ତମ ଶ୍ରେଣୀ ପଢ଼୍ସି। ମୋର୍ ମା ଗଲେ ନାନ ଆଉ ମୁଇଁ ମୋର୍ ବାପାର୍ ମାଗି ଯାଚିକି ଚିକିତ୍ସା କରୁଛେଁ, ସେଥିର୍ଲାଗି ପଢ଼ି ଯାଇ ନାଇଁ ପାରବାର୍। ମୁଇଁ ପଢ଼ବାର୍ ଗଲେ ମନ୍ ଅଛି ଆଉ ମୋର୍ ବାପା ଭଲ୍ ହେବାର୍ ଗଲେ ମନ୍ ଅଛି। ମୋର୍ ବାପା ଭଲ୍ ହେଲେ ମୁଇଁ ଫେର୍ ପଢ଼ିଯିମି।
ପ୍ରିନ୍ସିପାଲ ଆଉ ମୁଁ ମିନିମମ୍ 4-5 ମାସ ହେଲା ଏଇଠୁ ବେମାରରେ ପଡ଼ିଛେ। ଷ୍ଟାର୍ଟିଂ ଯେତେବେଳେ ସ୍କୁଲ ଯିବା ଟାଇମ୍ ଆସିଗଲା, ମୁଇଁ ସେ ଟାଇମ୍ରେ ପଡ଼ି ରହିଲି। ବେଲେ ବାବାରେ କାମ କରୁଥିଲି ଆଜ୍ଞା। ଆଉ ସେନ ଟିକେ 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 ବାହାରି ବସଲା ବେଲେ ଭଲ୍ କରି କାମ କରି ନାଇଁ ପାରିଲି। ବେଲେ ଘରେ ବସି ରହିଲି। ବସି ରହିଲି ବେଲକେ ମୋର ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଲା। ବାବୁ ତାର୍ ମାମୁଁ ଘରେ ରହୁଥିଲା। ବେଲେ ଇନ ନାଁଟା ଲେଖେଇ ନେଲି ପଢ଼ିଯିବା ବୋଲିକରି, କିନ୍ତୁ ଯେତେବେଲେ ବାହାରି ଗଲା ଏଇ ଜିନିଷଟା, ମୁଇଁ ଆର୍ ତାହାକେ ନାଇଁ ପଢ଼ରେ ବାବୁ, ମୁଇଁ ଯାଇଥିଲି ତୋଲେ ବହୁତ କିଛି କରିପାରମି, ଆଉ ମୁଇଁ ନାଇଁ ଥିଲେ ତୁଇ କାଣା କରିପାରବୁ କହିଲି। ବେଲେ ସେ ବି ବୁଝିଲା। ଆଉ ମୋତେ ଏଇଟା ମିନିମମ୍ 4-5 ମାସ ହେଲା ସଫଲୁଛି ଏଇଟା ଆଜ୍ଞା। ଆରୁ ମାଗି ସେ ଇଆଡ଼େ ସିଆଡ଼େ ଯେନ୍ଟା ମାଗି ଯାଚିକି ଯାଉଛେ, ଚାଲି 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 ରୋଡ଼ ତକ ବି ଯାଏସି। ମୋର ବଡ଼ ବାପା ଘର ମାନେ ଅଛନ୍, କାହାକେ 500, କାହାକେ 200 ଏନ୍ତା ମାଗି ମାଗି ଆମେ ହସ୍ପିଟାଲ ଆଗ ଯାଉଥିଲୁ। ତାପରେ କେତେ ଦିନ ଦେବେ ଲୋକମାନେ ଆଜ୍ଞା? ବିକି ବୁକା ନେଲୁ ଆଜ୍ଞା, ଇଲାଜ କଲୁ। ତାପରେ ଲୁହା ଟିନା ଗେଲଠି ସମେତ ସବୁ ବିକିଦେଲୁ।
ବିକାଶ, ତାଙ୍କ ସ୍ତ୍ରୀ ଓ ଏକମାତ୍ର ପୁଅ ସହିତ ବେଶ୍ ଖୁସିରେ ଥିଲା ପୁରା ପରିବାର। 2015 ମସିହାରେ ବିକାଶଙ୍କ ସ୍ତ୍ରୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ। ଘରେ ଯାହା କିଛି ଥିଲା, ସ୍ତ୍ରୀଙ୍କ ଚିକିତ୍ସା ପାଇଁ ସବୁ କିଛି ସାରିଦେଲେ, କିନ୍ତୁ ନିଜ ସ୍ତ୍ରୀକୁ ବଞ୍ଚେଇ ପାରିଲେ ନାହିଁ। ବିକାଶକୁ ମଧ୍ୟ ମଧୁମେହ ରୋଗ କାରଣରୁ ଦୁଇ ଗୋଡ଼ ସଂକ୍ରମିତ ହୋଇ ତାଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଦୁଇ ଗୋଡ଼ର ପାଦ ସଢ଼ି ଯାଇଥିବା ବେଳେ ବିକାଶ ନିଜ ଖଟରୁ ଓହ୍ଲାଇ ପାରୁନାହାନ୍ତି। ଡାକ୍ତର ଉଭୟ ଗୋଡ଼କୁ କାଟିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିଲେ। ଏପରି ପରିସ୍ଥିତିରେ ବିକାଶଙ୍କର 12 ବର୍ଷର ପୁଅ ସ୍ୱାଗତ ଛଡ଼ା ଆଉ କେହି ସାହା ଭରସା ନାହାନ୍ତି। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏହି ଅସହାୟ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ସହିତ ସ୍ୱତନ୍ତ୍ର ଚିକିତ୍ସା ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।